ବନିତା ଦାସ।
କ'ଣ ହେଇଛି?
କଣ ହେଇଛି ହେଲେ ଆଜ୍ଞା, କାଲି ଘର ଦ୍ୱାର ଭାଙ୍ଗିଦେଲେ। ପିଲାନୁ ଆମେ କାଲି କେତେ ବର୍ଷାରେ କିନ୍ ଧରି ଶୋଇଛୁ ବାହାରେ। ହଁ, ପିଲାନୁ ଭଲ ଲାଗୁନି। ହଁ, କେତେ ପ୍ରୋବ୍ଲେମ ଏଟା କରିବା ରହୁ ଆଜ୍ଞା, ଆମେ କୁଆଡ଼େ ଯିବୁ ନାହିଁ। ଆମ ମାରିବାର ଅଛି ଏଇଠି, ଆମେ ମାରିଦଉ, ଛାଡ଼ି ଆମେ ଯିବୁ।
ଆମ ଚକୁଳି ଗଲେ ଆମେ ଏଠି ଆରୁ ମଲେ ମରୁ, ଆମେ ଏଠି ଆରୁ ଜାଗା ଯୋଉଠି ପଟା ସେଇଠି ଜିଆନ ପକେଇ ପଡ଼ିବ, ଗରମ ପାଣି ଛାଡ଼ୁ ବିଷୟ ଆଉ ନହେଲେ ପୋଲିସ ଆଉ ନହେଲେ କିଏ ଆଉଛି ଆସୁ।
ହେଲେ ବର୍ତ୍ତମାନ କ'ଣ କରିବ ଆପଣ? ଜାଗା ଛାଡ଼ି ଯିବେ ନା ନାହିଁ?
ଆମେ ଯିବୁ ନାହିଁ, ଆମେ ଏଠି ଏକା ରହିବୁ।
ଆମେ ଏଇଠି ଏକା ରହୁ।
ସିନା ଆମେ ପିଲାମାନଙ୍କ ସାଥେ ଧରି ମରୁ ସିନା, ଆମେ ଯିବୁ ନାହିଁ ଏଠି।
କ'ଣ ପାଇଁ ଯିବନି?
ଆମେ ସେଠି ରହିବାକୁ ଆମକୁ ଭଲ ଲାଗୁନି।
କୋର୍ଟରୁ ନୋଟିସ୍ ଆସିଛି, ଏଇଠି ରହିବାକୁ କିଏ ବି ହବନି।
ନାଇଁ, ଆମେ ଏଠି ଏକା ରହିବୁ।
ହେଲେ ବର୍ଷା ହଉଛି, ଯାହାକି ସୁବିଧା କିଛି ନାହିଁ।
ଆମେ ଏଠି ରୋଗ ବ୍ୟାଧି କରି ମରୁ ସିନା, ଆମେ ଯିବୁ ନାହିଁ।
ଯିବେନି?
ନାଇଁ, ଯିବୁ ନାହିଁ।
କାଲି ପୋଲିସ
ହେଲେ ଆମେ କରିବୁ ଆଉ।
ପଛେ ସିନା ଆଜ୍ଞା, ଆମେ ଜାଗା ଛାଡ଼ି ଯିବୁ ନାହିଁ। ପୁଲିସ ଆମକୁ ମାରିଦଉ।
ଆମେ ଯଦି ମାରିଦଉ, ଆମେ ଶୋଇପଡୁ ମେନ୍ ରୋଡରେ, ଆମେ ଚକୁଡ଼ି ଦେଇ ପଳଉଛୁ ଆଜ୍ଞା ସିନା, ଆମେ ଜାଗା ଛାଡ଼ିକି ଯିବୁ। କାଲି ଆମେ ଚୁପେଇ ଦେଇଛୁ। ଆମେ କାହା ଘରେ ଜଣେ ଭିତରେ ଆଜ୍ଞା ଗୋଟେ ସାପୁଡ଼ି ଥିଲା, ସାପୁଡ଼ା ଥିଲା। ଆମେ ତିନି ଜଣ, ସେ ଚାରି ପାଞ୍ଚ ଲୋକ ପୁରା ବର୍ଷା ରାତିକୁ ଚୁପେଇ ଦେଇଛୁ ସେଠି।
ରଜ ବର୍ଷ
ମୋବାଇଲ ଲାଇଟ୍ ନାହିଁ, ମୋବାଇଲ ଲାଇଟ୍ ପକେଇକି ସେ ନେଇ ତାକୁ ମାରି
ହେଲେ ପିଲାଙ୍କୁ ଧରି ସେ କୁଡରେ ଧରି ଜାକି ଧରି ଶୋଇଛୁ।
ଆମେ ବର୍ଷା ମାତ୍ର ଆମକୁ ସରକାର ଆମର ସରକାର ଉପରେ ଆଗା ପଡୁ।
ଆମେ ଯୋଉ କଷ୍ଟ ସହୁଛୁ, ସରକାର ଆମ ଉସୁରୁ
ଆମେ ଯୋଉ ଉଇଲି କୁଇଲି ହଉଛୁ, ଆମେ
ବେଶୀ ଦିନ ଦିଅ ନାହିଁ ସରକାର।
ପିଲାମାନଙ୍କୁ ଧରି
ହେଲା ଗଲା, ତମେ ତ କରିଦେଲ ଗଲା, ଭାଙ୍ଗିଦେଲ ଗଲା, ପଳେଇଲ ଗଲା, ଆମେ ଭାଙ୍ଗିଦେଲ।
ସରକାର କେବେ ଭଲ ରହିବନି। ଆମେ କାନ୍ଦୁଛୁ, ସରକାର ତିନି ଡବଲ କାନ୍ଦିବ।
କାନ୍ଦୁ କାନ୍ଦୁ, ତାଙ୍କ ପିଲା କୁଟୁମ୍ବ ହେଲେ ଏମିତି କାନ୍ଦୁଥାନ୍ତୁ, ଏମିତି ବାର ଦୁଆର ବୁଲୁଥାନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ, ତମେ ତ ଯାହା କ୍ଷତି କରିଦେଲ କରିଦେଲ ଗଲା କରିଦେଲ। ଆମେ ଏବେ ମାଟି ଝାଟି କରିକିରି ଏଇଠି ଆଗା ବଞ୍ଚିବୁ, ଏଇଠି ଆଗା ମରିବୁ। ଯଦି ମାରିବାକୁ ଚାହୁଁଛ ଗଲେ ଆମ ତମେ ଟିକେ ମାରିଦିଅ, ଆମେ ମରିଯିବୁ। ଆମେ ମାତ୍ର ମରିଗଲେ ମରିଯାଉଛୁ ନା, ଜାଗା ଛାଡ଼ିକି ଯିବୁ। ଆମେ 80-90 ବର୍ଷ ହେଲା।